ଦେଶରେ ରୋଲ ମଡେଲ, ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଏକ୍ସଲେଣ୍ଟ। 2023 ପାଇଁ ଓଡ଼ିଶା ପାଇବ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ଚୟନ କମିଟି ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବା ଓସ୍ଡମାକୁ ଦେଶରେ ଏକ ନମ୍ବର ବୋଲି ମନୋନୀତ କରିଛି। ଏନେଇ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଛି ପ୍ରେସ୍ ବିଜ୍ଞପ୍ତି। ପୁରସ୍କାର ବାବଦରେ ଓଡ଼ିଶା ପାଇବ 51 ଲକ୍ଷ ଟଙ୍କାର ପୁରସ୍କାର ରାଶି। କାମ ଦେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିରୋ କାଜୁଆଲିଟି ମନ୍ତ୍ର। ଦୁର୍ବିପାକ ମୁକାବିଲା ଓ ପରିଚାଳନା କ୍ଷେତ୍ରରେ ସଫଳତା ପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ରାଜ୍ୟ ସରକାର ସୁଖ୍ୟାତି ଅର୍ଜନ କରିଛନ୍ତି। ବାତ୍ୟା ହେଉ କି ବନ୍ୟା, ସବୁଥିରେ ରାଜ୍ୟ ସରକାରଙ୍କର ଦୁର୍ବିପାକ ପରିଚାଳନା ସୁଦକ୍ଷ। ଏବେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଚୟନ କମିଟି ଓଡ଼ିଶାକୁ ମନୋନୀତ କରିଛନ୍ତି ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ପାଇଁ। ବାତ୍ୟା ହେଉ କି ବନ୍ୟା, ଦୁର୍ବିପାକରେ କାହାରି ହେବନି ଜୀବନହାନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ମନ୍ତ୍ର ଏବେ ପୁଣି ଥରେ ଜାତୀୟ ସ୍ତରରେ ରେକର୍ଡ ସୃଷ୍ଟି କଲା। ବାତ୍ୟା ବନ୍ୟା ବେଳେ ଲୋକଙ୍କୁ ସଚେତନ କରିବା ସହ ଉଦ୍ଧାର ଓ ରିଲିଫ କାର୍ଯ୍ୟ ସଫଳତାର ସହ କରାଯାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଭୂୟସୀ ପ୍ରଶଂସା କରିଛନ୍ତି। ପ୍ରତିବର୍ଷ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନ୍ୟା, ବାତ୍ୟା ଓ ମରୁଡ଼ି ପରି ଦୁର୍ବିପାକ ମୁକାବିଲା, ପ୍ରସ୍ତୁତି, ପ୍ରଶମନ ନେଇ ପ୍ରୋଆକ୍ଟିଭ ପଦକ୍ଷେପ ପାଇଁ ପ୍ରତିଷ୍ଠାନ ଓ ବ୍ୟକ୍ତିବିଶେଷକୁ ପୁରସ୍କୃତ କରିବା ପାଇଁ ଘୋଷଣା କରାଯାଏ। ଚଳିତ ବର୍ଷ ଏହି ପୁରସ୍କାର ପାଇଁ ସବୁ ରାଜ୍ୟରୁ 2022 ଜୁଲାଇ ମାସରୁ କେନ୍ଦ୍ର ସରକାର ନୋମିନେସନ ଆହ୍ୱାନ କରିଥିଲେ। 274ଟି ନୋମିନେସନ ଭିତରୁ ଓସ୍ଡମା ଏହି ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛି। 1999 ମସିହା ମହାବାତ୍ୟା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର କ୍ଷମତାକୁ ଆସିଲେ। ମହାବାତ୍ୟାର ବିଭୀଷିକା ଯେପରି ଥିଲା, ସେପରି ଦୁର୍ବିପାକ ରାଜ୍ୟବାସୀ ଆଉ ଯେପରି ନ ଭୋଗିବେ, ତାକୁ ଆଖିରେ ରଖି ଗଠନ କଲେ ଓସ୍ଡମା, ଯାହା ଅଧୀନରେ ନିଯୁକ୍ତ ହେଲେ ଓଡ଼ିଶା ପ୍ରାକୃତିକ ଦୁର୍ବିପାକ ମୁକାବିଲା ବାହିନୀ ବା ଓଡ୍ରାଫ। ଦୁର୍ବିପାକ ମୁକାବିଲା କ୍ଷେତ୍ରରେ ଓଡ଼ିଶା ବହୁ ପଥ ଅତିକ୍ରମ କରିଛି। ବାତ୍ୟା ହେଉ କି ସୁନାମି, ପ୍ରାକ୍ ସୂଚନା ପାଇଁ ଓଡ଼ିଶା ସରକାର ଉପକୂଳ ଜିଲ୍ଲାରେ ପ୍ରତିଷ୍ଠା କରିଛନ୍ତି Multi Hazard Early Warning Service। ସତର୍କ ବ୍ୟବସ୍ଥା ଜରିଆରେ ଲୋକଙ୍କୁ ସ୍ମାର୍ଟଫୋନ୍ ମୋବାଇଲ ଜରିଆରେ ମିଳିପାରୁଛି ବାତ୍ୟା ବନ୍ୟାର ତାଜା ସ୍ଥିତି ଓ ସତର୍କ ସୂଚନା, ଯାହା ଯୋଗୁଁ ରାଜ୍ୟ ସରକାର 2014 ହୁଡହୁଡ, 2019 ଫନି, 2020 ଅମ୍ଫାନ ଓ 2020 ବନ୍ୟାକୁ ସଫଳତାର ସହ ମୁକାବିଲା କରିପାରିଛନ୍ତି। ସୁନାମି ପ୍ରବଣ 381ଟି ଗାଁରେ ଲୋକଙ୍କୁ ଦୁର୍ବିପାକ ସହନଶୀଳ ଜ୍ଞାନକୌଶଳ ଶିକ୍ଷା ଦେବା ସହ 879ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ଓଡ଼ିଶା ସମେତ ମିଜୋରାମର ଲଙ୍ଗଲେଇ ଅଗ୍ନିଶମ ନିର୍ବାପକ ଷ୍ଟେସନ 2021 ଜଙ୍ଗଲ ନିଆଁ ଲିଭାରେ ସଫଳତା ପାଇଁ ପୁରସ୍କାର ପାଇବାକୁ ମନୋନୀତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।